ତଅପୋଇ!
ଛେଳି? ସାଧବାଣୀ ଗୋ, ଉପାୟ ମିଳିଗଲା। ସାଧବାଣୀ, ତମ ଘରେ ପରା ଗୋଠେ ଛେଳି ଅଛନ୍ତି?
ହଁ।
ମଲା, ଇଏ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା। ହଁ ଗୋ, ବାଘ ଭାଲୁର ମୁହଁରେ ଯିବ। ହଁ, ହେଇଟି ବାଉଁଶ ଥିବ ଯେ ବଇଁଶୀ ବାଜିବ।
କିନ୍ତୁ ଭାଇମାନେ ପଚାରିଲେ କଣ କହିବୁ?
ଭାଇମାନେ ଏ କହିଦବ ରୋଗ ବେମାରୀରେ ପଡିଥିଲା, ମରିଗଲା। ସାଧବାଣୀ ଗୋ, ସାଧବାଣୀ, ସାଧବାଣୀ, ମଲା, ଏତେ କିଆ ଭାବୁଛ ବା? ଏଇଟା ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ହଁ, ଯାହା କରିବା କଥା ସହଳ କର। ଏ ବେଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ, କହି ଦଉଛି ସାଧବାଣୀ, ପଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ହଁ, ଭାବ। ସାଧବାଣୀ, ସାଧବାଣୀ ବା, ହେ ସାଧବାଣୀ, ଇଏ ଗରିବ ବୁଢ଼ୀ ବ୍ରାହ୍ମଣୀକୁ ଭିକ ମୁଠିଏ ମିଳିବ ନା ଏମିତି ଖାଲି ଫେରିଯିବି? ଯାଉଛି ଗୋ ନହେଲେ।
ନେ ମାଉସୀ।
ସାଧବାଣୀ ବା, ଏ ଠାକୁରେ ତମର ମଙ୍ଗଳ କରନ୍ତୁ ଗୋ। ହୟ ସୁଲକ୍ଷଣୀ ହେଇଥା, ଏ ଧନ ଦରବରେ ତୋ ଘର ପୁରି ଉଠୁ ବା। ମଲା, ହେଇଟି ସାଧବାଣୀ, ଯାଉଛି ଗୋ। ଫେରେ କୋଉଦିନ ଆସିବି। ଜୁହାର, ଭଲରେ ଥା, ଭଲରେ ଥା। ରାତି ପାଇଲେ ବନବାସ।
ଏଥର ତୋ ସୁଖ ଶିରୀ ଗଲା ବୋଲି ଜାଣଲୋ ଟୋକି।
ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ। ମାର ମମତା ଦେଇଛ, ଭଉଣୀ ପରି ସ୍ନେହ ଆଦର କରିଛ। ଯୋଉ ହାତରେ ଅଳତା ନାଇ ଦଉଥିଲ, ଚିତା ଗୋଟେଇ ଦଉଥିଲ, ଆଜି ସେଇ ହାତରେ ମତେ ସମସ୍ତେ ନିରିମାଖି କରି ସଜେଇଦେଲ। କାହିଁକି ବଡ଼ ଭାଉଜ, କାହିଁକି? କି ଦୋଷ ମୁଁ କରିଛି ବଡ଼ ଭାଉଜ?
ଶୁଣ ଲୋ ଟୋକି, କେବଳ ତୋ ଭାଇମାନଙ୍କ ଡରରେ ଆମେ ତୋର ଅନେକ ସେବା କରିଛୁ, ହେଲେ ଆଉ ନୁହଁ। ଏଣିକି ତୁ ନିତି ଛେଳିମାନଙ୍କୁ ନେଇ ବଣକୁ ଯିବୁ ଜଗିବା ପାଇଁ।
ବଡ଼ ଭାଉଜ।
ଆରେ।
ବଡ଼ ଭାଉଜ, ପିଲାଦିନୁ ତମରି ମାନଙ୍କ କୋଳରେ ବଢିଛି, ବାହାର ଦୁନିଆ ମୁଁ ଦେଖିନି, କେବେ ବି କାମ କରିବାକୁ ବରାଦ କରିନ। ଆଉ ଆଜି ବଣକୁ ଛେଳି ଜଗିବାକୁ ପଠେଇ ଦଉଛ। ବଡ଼ ଭାଉଜ, ବଣରେ ବାଘ ଭାଲୁ ଅଛନ୍ତି ବଡ଼ ଭାଉଜ, ସେମାନେ ମତେ
ଖାଇଯିବେ। ପୋଡ଼ା ମୁହିଁ, ସେଇଥିପାଇଁ ତ ତତେ ପଠଉଛୁ। ତୁ ମଲେ ଆମ ସମସ୍ତିଙ୍କର କଣ୍ଟା ଯିବ। ଭାଇମାନଙ୍କ ପାଖରେ ଖଚ ମିଛ କରିବାକୁ କେହି ନଥିବେ ଲୋ।
ବଡ଼ ଭାଉଜ, ମୁଁ ତମମାନଙ୍କ ତଅପୋଇ ତମମାନଙ୍କ ନାଁରେ ଖର୍ଚ୍ଚ ମିଛ କହିବ, ଏ କଥା ତମେ ଭାବି ପାରୁଛ? ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ।
ଶୁଣ, ତୋର ସେ କଣ ଡାକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯା, ଯା ଏଠୁ।
ବଡ଼ ଭାଉଜ, ବଡ଼ ଭାଉଜ, ମୁଁ ଯିବିନି। ବଡ଼ ଭାଉଜ, ବଡ଼ ଭାଉଜ।
କଣ କହିଲୁ? ଯିବୁନି?
ଯିବିନି।
ଯିବୁନି? ମଝିଆଣି, ସେ ଛାଟଟା ଆଣିବୁ ଟି। ଯିବନି କହୁଛୁ।
ବଡ଼ ଭାଉଜ, ଟିକେ କୁହ। ଭାଉଜ, ଭାଉଜ, ଗୋଡ଼ ଧରୁଛି ଭାଉଜ। ଭାଉଜ, ଟିକେ ବଡ଼ ଭାଉଜ। ନାଇଁ, ନାଇଁ, ନାଇଁ,
ନିଶ୍ଚୟ ଯିବ।
ପୂଜା, ଛାଡ଼ ମତେ, ନହେଲେ ତାକୁ ମାରୁ ମାରୁ ମାରିଦେବି।
ଯିବନି କାହିଁକି? ନିଶ୍ଚୟ ବଣକୁ ଯିବ। ଭଲ ଦଶା ଅଛି ଯଦି ଭାଉଜମାନଙ୍କ କଥା ମାନିଯାଅ। ଉଠ, ଉଠ ଏଠୁ, ଉଠ।
ବୁଝା, ବୁଝା ତାକୁ ସାନ। ସେ ମତେ ଚିହ୍ନିନି ମୁଁ କିଏ। ଆରେ, କହିଲା କଣ ନା ଯିବନି।
ସାନ।
ବ୍ୟସ୍ତ ହୁଅନି ଅପା, ମୁଁ ତଅପୋଇକି ବୁଝେଇ ସୁଝେଇ ବଣକୁ ପଠେଇଦେବି।
ସାନ ଭାଉଜ।
ଚାଲ।
ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମାରିଦେବେ। ତମେ ବି ସାନ ଭାଉଜ, ତମେ ବି।
ମୋ ସାନ ଭଉଣୀଟା ପରା। ଛେଳି ନେଇ ବଣକୁ ଯାଉ ମୋ ସାନ ଭଉଣୀଟା ପରା।
ସାନ ଭାଉଜ। ଭାଇମାନେ କାହିଁକି ମତେ ଏକୁଟିଆ ଛାଡ଼ିକି ଚାଲିଗଲେ?
ସେମାନେ ଆସିବା ଯାଏ ତମେ ସବୁ ଦୁଃଖ କଷ୍ଟ ମଥା ପାତି ସହିଯାଅ ତଅପୋଇ।
ଭାଇମାନେ, ଭାଇମାନେ କେବେ ଆସିବେ? ସାନ ଭାଉଜ, ଭାଇମାନେ କେବେ ଆସିବେ? ବୋଉ, ବୋଉଲୋ, ମତେ ତୋ ପାଖକୁ ନେଇଯା ଲୋ ବୋଉ, ମତେ ତୋ ପାଖକୁ ନେଇଯା।
କାହିଁକି ଗଲୁ?